ସନାତନ ଧର୍ମରେ ଖର ମାସକୁ ଏକ ଅଶୁଭ ସମୟ ଭାବରେ ବିବେଚନା କରାଯାଏ। ଏହା ଗୋଟିଏ ମାସ ପର୍ଯ୍ୟନ୍ତ ରହିଥାଏ। ଏହାକୁ ଅଶୁଭ ବୋଲି ବିବେଚନା କରାଯାଉଥିବାରୁ ଏହି ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ବର୍ଷରେ ଦୁଇଥର ଖରମାସ ହୁଏ। ପ୍ରଥମ ଖରମାସ ମାର୍ଚ୍ଚ କିମ୍ବା ଏପ୍ରିଲରେ ଏବଂ ଦ୍ୱିତୀୟଟି ନଭେମ୍ବର କିମ୍ବା ଡିସେମ୍ବରରେ ହୁଏ। କ୍ୟାଲେଣ୍ଡର ଅନୁସାରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟ, ବୃହସ୍ପତି ଧନୁ କିମ୍ବା ମୀନ ରାଶିରେ ପ୍ରବେଶ କରିବା ପରେ ଖରମାସ ଆରମ୍ଭ ହୁଏ। ଖରମାସ ସମୟରେ ଘର କରଣା, ମୁଣ୍ଡନ ଏବଂ ବିବାହ ଭଳି ସମସ୍ତ ଶୁଭ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଏ। ଏହା ବିଶ୍ୱାସ କରାଯାଏ ଯେ ଯେତେବେଳେ ସୂର୍ଯ୍ୟ ବୃହସ୍ପତିଙ୍କ ରାଶି ଧନୁ କିମ୍ବା ମୀନ ରାଶିରେ ପ୍ରବେଶ କରନ୍ତି, ସୂର୍ଯ୍ୟଙ୍କ ପ୍ରଭାବ ହ୍ରାସ ପାଏ। ସେହିପରି ବୃହସ୍ପତିଙ୍କ ଶୁଭ ପ୍ରଭାବ ମଧ୍ୟ ହ୍ରାସ ପାଏ। ଶୁଭ ଘଟଣା, ବିଶେଷ କରି ବିବାହ ପାଇଁ ସୂର୍ଯ୍ୟ ଏବଂ ବୃହସ୍ପତିଙ୍କ ଶୁଭତା ଆବଶ୍ୟକତା ବୋଲି ବିବେଚନା କରାଯାଏ। ମାର୍ଚ୍ଚ ମାସରେ ଖରମାସ ଆରମ୍ଭ ହେବାକୁ ଯାଉଛି। ତେଣୁ ଆସନ୍ତୁ ଜାଣିବା ଖରମାସ ପୂର୍ବରୁ ମାର୍ଚ୍ଚ ମାସରେ ବିବାହ ପାଇଁ କେତେ ଶୁଭ ତାରିଖ ଉପଲବ୍ଧ, ମାର୍ଚ୍ଚ ମାସରୁ ଖର ମାସ କେବେ ଆରମ୍ଭ ହେବ। ବର୍ତ୍ତମାନ ସୂର୍ଯ୍ୟ ଶନିଙ୍କ ରାଶି କୁମ୍ଭ ରାଶିରେ ଭ୍ରମଣ କରୁଛନ୍ତି। କ୍ୟାଲେଣ୍ଡର ଅନୁସାରେ ସୂର୍ଯ୍ୟ ମାର୍ଚ୍ଚ 15 ତାରିଖ ରବିବାର ଦିନ ରାତି 1:08 ସମୟରେ ମୀନ ରାଶିରେ ପ୍ରବେଶ କରିବେ। ସେହିଦିନ ସୌର ମୀନ ସଂକ୍ରାନ୍ତି ହେବ। ଏହା ମାର୍ଚ୍ଚ ମାସର ଖର ମାସ ଆରମ୍ଭ ହେବ। ଏହି ଖର ମାସ ଏକ ମାସ ପର୍ଯ୍ୟନ୍ତ ରହିବ। ଏହାପରେ ସୂର୍ଯ୍ୟ ଏପ୍ରିଲ 14 ତାରିଖ ସକାଳ 9ଟା 38 ସମୟରେ ମେଷ ରାଶିରେ ଭ୍ରମଣ କରିବେ, ଯାହା ଖର ମାସରେ ଶେଷ ହେବ।